ରାମଚନ୍ଦ୍ରପୁର ଗ୍ରାମରେ ଏବଂ କାର୍ତ୍ତିକେଶ୍ବର ମହାପ୍ରଭୁଙ୍କର ଏ ପବିତ୍ର ପୂର୍ଣ୍ଣମୟ ପୀଠରେ ଆରିପଦା ଗ୍ରାମର ଆକାଶବାଣୀ ଓ ଦୂରଦର୍ଶନ କେନ୍ଦ୍ରର କଳାକାର ଗାୟକ ଶ୍ରୀଯୁକ୍ତ ବିମ୍ବାଧର ବେହେରା ଆଜି ଲୋକଗୀତ, ଲୋକନୃତ୍ୟ, ଲୋକବାଦ୍ୟ, ଘୋଡ଼ାନାଚ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଲେ।
ବାବୁଙ୍କର ଏତାଦୃଶ କାର୍ଯ୍ୟକଳାପ, ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଘୋଡ଼ା ନାଚରେ ମୁଗ୍ଧ ହୋଇ ରାମଚନ୍ଦ୍ର ସୁକରପଡା ଗ୍ରାମାଞ୍ଚଳର ବହୁ ମା ଭଉଣୀ ଏବଂ ଶିଶୁ କଳାକାର, ଶିଶୁ ଲୋକମାନେ ବହୁତ ନିଜକୁ ଧନ୍ୟ ମନେ କରୁଛନ୍ତି। ଯେତିକି ଟାଇମ୍ ସେ ପରିଶ୍ରମ କରିଛନ୍ତି ବି ତାଙ୍କ ପରିଶ୍ରମ ମୂଲ୍ୟ ତ କେହି କେବେ ଦେଇପାରିନାହାନ୍ତି। ତଥାପି ତାଙ୍କର ଯେତିକି ସହାନୁଭୂତି, ସାହାଯ୍ୟ ସହଯୋଗ ସବୁଦିନ ପାଇଁ ରହୁ। କାର୍ତ୍ତିକେଶ୍ବର ପୂଜା କମିଟି ଏତିକି ତାଙ୍କ ପାଖରେ ଆମ ପାଖରେ ଦୃଢ଼ ନିବେଦନ କରୁଅଛୁ। ଆଉ ଗୋଟେ କଥା ସ୍ମରଣ କରିବା ଆପଣମାନଙ୍କୁ, ଦୀର୍ଘ 40-45 ବର୍ଷର ଅନୁଷ୍ଠାନ ପ୍ରାୟ ଆମେ ଛୋଟ ପିଲାଦିନେ ଏଇଠି ଗୋଟେ ଭଲ ମନ କଥା ମନେ ପଡ଼ୁଛି, କାଉଁରିଆ କାଠି ପୋତିକି ଆମେ ଏଠି ଅନୁଷ୍ଠାନ କରୁଥିଲୁ। ଯାହା ହଉ ଠାକୁରଙ୍କ କୃପାରୁ, କାର୍ତ୍ତିକେଶ୍ବର ଆଶୀର୍ବାଦରୁ ଯେତେ ଯେତେ ଲୋକ ବି ଯାହା ଯାହା ମାନସିକ କରିଛନ୍ତି, ପ୍ରଭୁଙ୍କର କୃପାରୁ ପ୍ରାୟ ସମସ୍ତ ପୂରଣ ହେଇଛି କାର୍ତ୍ତିକେଶ୍ୱରଙ୍କ କୃପାରୁ। ଏହିଭଳି କାର୍ତ୍ତିକେଶ୍ୱର ସମସ୍ତ ମନସ୍କାମନା ପୂରଣ କରନ୍ତୁ। ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସଙ୍ଗେ ସଙ୍ଗେ ଉଜ୍ଜଳମୟ ସମସ୍ତଙ୍କର ଦୀର୍ଘଜୀବ କାମନା ହଉ। କାର୍ତ୍ତିକେଶ୍ୱର ମୋର ଏତିକି ବିନତି ପ୍ରାର୍ଥନା। କେଶବ ଚନ୍ଦ୍ର ବିଶାରଦକୁ ସଂକ୍ଷେପରେ କିଛି କହିବା ପାଇଁ ମୁଁ ନିବେଦନ କରୁଅଛି।
ମୁଁ ଆମ ପୂଜା କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବିଶାରଦଙ୍କୁ ଅନୁରୋଧ କରିବି, ସିଏ ଆମ ଗାୟକ ମହାଶୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବେ। ଏହାପରେ ମୁଁ ଆମର ପୂଜା କମିଟିର ପୂର୍ବତନ କୋଷାଧ୍ୟକ୍ଷ ଉଦୟନାଥ ପଣ୍ଡାଙ୍କୁ ଅନୁରୋଧ କରୁଛି କି ସେ ଉତ୍ତରୀ ଦେଇ ଗାୟକ ମହାଶୟଙ୍କୁ ସମ୍ବର୍ଦ୍ଧନା କରିବେ।
କାର୍ତ୍ତିକେଶ୍ୱରଙ୍କର ଏ ପବିତ୍ର ପୂର୍ଣ୍ଣମୟ ପୀଠରେ ଲୋକଗୀତ, ଘୋଡ଼ାନାଚ ପରିବେଷଣ ହେଲା। ଏ ଅନୁଷ୍ଠାନର ପୂର୍ବତନ ସଭାପତି ମହୋଦୟ ଏବଂ କୋଷାଧ୍ୟକ୍ଷ ମହୋଦୟ ଯାହାକୁ ସମ୍ବର୍ଦ୍ଧିତ କରିଛନ୍ତି। ମୋର ଆପଣଙ୍କ ନିକଟରେ ଏତିକି ଅନୁରୋଧ, ଆପଣ ଯେଉଁ କଥା କହିଲେ, ପ୍ରତିବର୍ଷ ଆମେ ପ୍ରଥମରେ ଏ କାଉଁରିଆ କାଠି ପୋତିକିରି କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କୁ ସ୍ଥାପନ କରିଥିଲୁ। ଏଣୁ ସେହିପରି ସମସ୍ତଙ୍କର ମେମ୍ବର ବାବୁମାନଙ୍କର ମନରେ ଆମର ସଭାପତି ମହୋଦୟ ଏବଂ କୋଷାଧ୍ୟକ୍ଷ ମହୋଦୟଙ୍କ ଅନୁରୋଧ, ପ୍ରତିବର୍ଷ ଏହିପରି ସେଇ କାଉଁରିଆ କାଠି ପ୍ରାୟ ମନକୁ ରଖି ଏହି କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ଅନୁଷ୍ଠାନକୁ ଦୀର୍ଘଜୀବୀ କରାନ୍ତୁ। ବୋଲାନ୍ତ ବାର। କାର୍ତ୍ତିକେଶ୍ୱର ମହାପ୍ରଭୁ ସମସ୍ତ ଅନୁଷ୍ଠାନର ମେମ୍ବର ବାବୁମାନଙ୍କର, ମା ଭଉଣୀମାନଙ୍କର ସମସ୍ତ ଭବିଷ୍ୟତ କୁନାକୁନି ପୁଅ ଝିଅମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲାନ୍ତ ବାର। ପ୍ରତିବର୍ଷ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କର ପଦପଙ୍କଜ ସେବାରେ ଲାଗିଥାନ୍ତୁ ମେମ୍ବର ମାନେ। ବୋଲାନ୍ତ ବାର। କାର୍ତ୍ତିକ ପ୍ରଭୁଙ୍କର ବାନା ଟେକରୁ ବୋଲାନ୍ତ ବାର। ଆହୁରି ଏକ ବାର। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତି ସଦା ନିତ୍ୟ ସକଳ କାର୍ଯ୍ୟେଷୁ
ମାଧବ।
ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଭବନ୍ତୁ।
ଶାନ୍ତି ଶାନ୍ତି ଶାନ୍ତି।